ଯେ ହ୍ୟୁମାନ ସାଗରଙ୍କର ଯେଉଁ ବଜେଟ୍, ଯେଉଁ ପଇସା ଆସୁଥିଲା, ଯେଉଁ ମ୍ୟାନେଜର ତାକୁ ଡିଲ୍ କରୁଥିଲେ, କିଭଳି ଭାବରେ ଡିଲ୍ କରୁଥିଲେ, ପାଖାପାଖି ଯଦି ଆପଣ ଦେଖିବେ 4 କୋଟି ଟଙ୍କାର ଘୋଟାଲା। ବର୍ତ୍ତମାନ ଯଦି ପୋଲିସ ସଠିକ୍ ଢଙ୍ଗରେ ତଦନ୍ତ କରିବ, ଏ ଘଟଣା ସ୍ପଷ୍ଟ ଭାବରେ ଦିବାଲୋକରେ ଆସିବ। ତେଣୁ ଏ କେଉଁଠି ନା କେଉଁଠି ପଇସାକୁ ନେଇକି ଆଉ ଗୋଟିଏ ପଟରେ ଆପଣ ଦେଖିବେ, ଡକ୍ଟରଙ୍କ ଠାରୁ ଆରମ୍ଭ କରିକି ଅନେକ ଯେଉଁମାନେ ତାଙ୍କର ସହପାଠୀ ଥିଲେ, ଆଉ ଜଣେ ବନ୍ଧୁ ମଧ୍ୟ ତାଙ୍କର ସହପାଠୀ କହୁଛନ୍ତି ଯେ ହ୍ୟୁମାନ ସାଗର ଯଦି ଦିଲ୍ଲୀ ବି ଯାଇଥାନ୍ତେ, ସେ ବଞ୍ଚି ପାରିନଥାନ୍ତେ। ତା ଅର୍ଥ ସେ ଜାଣିଥିଲେ ଯେ ହ୍ୟୁମାନ ସାଗର ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବେ। ଦେଖନ୍ତୁ, ଓଡ଼ିଶାର ସ୍ୱର ଯିଏକି ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ତାଙ୍କୁ ଯେଭଳି ଭାବରେ ମେଡ଼ିକାଲରେ ଚିକିତ୍ସାଧୀନ ଯେଉଁଭଳି ଭାବରେ ଥିଲେ ଏବଂ ପ୍ରପର ଟ୍ରିଟମେଣ୍ଟ ଯେଉଁ ଆବଶ୍ୟକତା ଥିଲା ଏବଂ ଯେଉଁ ରେଷ୍ଟର ଆବଶ୍ୟକତା ଥିଲା, ତାକୁ କିଭଳି ଭାବରେ ପରିହାସ କରିକି ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ କରାଗଲା ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଯେଉଁ ଟ୍ରିଟମେଣ୍ଟ ସମୟରେ ଲାଷ୍ଟ ଷ୍ଟେଜ୍ରେ ମୃତ୍ୟୁବରଣ ସେ ଯେଉଁ କଲେ, ଏଇ କଥାକୁ ନେଇକି ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଯିଏ ମ୍ୟାନେଜମେଣ୍ଟ ଥିଲେ, ମ୍ୟାନେଜର ଅଛନ୍ତି, ସିଏ କ'ଣ ତାଙ୍କ ମାଆଙ୍କୁ ଦୁର୍ବ୍ୟବହାର ମଧ୍ୟ ରାଜରାସ୍ତା ଉପରେ କରୁଛନ୍ତି। ଏ ତମାମ କଥାକୁ ଯଦି ଦେଖାଯିବ, ଆଉ ଗୋଟିଏ ପଟରେ ହ୍ୟୁମାନ ସାଗର ଯେ ଥିଲେ କଣ୍ଠଶିଳ୍ପୀ, ହ୍ୟୁମାନ ସାଗର ଷ୍ଟେଜ୍ରେ ଯେତିକି ପଇସା ରୋଜଗାର କରୁଥିଲେ, ନିକଟରେ ସେ ଆପଣଙ୍କର ଷ୍ଟୁଡ଼ିଓରେ ଗାଉଥିଲେ। ଯେଉଁ ଷ୍ଟୁଡ଼ିଓରେ ସେ ଗାଉଥିଲେ, ପାଖାପାଖି 6ରୁ 8 ହଜାର ଗୋଟେ ଗୀତର ଦାମ। ଅର୍ଥାତ୍ ସେ ଷ୍ଟେଜ୍ ଛାଡ଼ିକି ଗୋଟେ ଷ୍ଟୁଡ଼ିଓ ଆଡ଼କୁ ମୁହଁ ସେ ଲଗେଇଥିଲେ, ଯେଉଁଟାକି ପ୍ରତିଦିନ ଯଦି ଷ୍ଟେଜ୍ରେ ପ୍ରୋଗ୍ରାମ କଲେ ଏତିକି ପଇସା ମିଳୁଛି, ତାହେଲେ ମୁଁ ଷ୍ଟେଜ୍ ଛାଡ଼ିକି ଯେତେବେଳେ ଦେହ ଖରାପ ହେଉଥିଲା ଯେ ମୁଁ ଷ୍ଟୁଡ଼ିଓରେ ଗୀତ ଗାଇଲେ ଏତିକି ପଇସା ମୋର ଲାଭ ହେବ, ମୁଁ ଷ୍ଟେଜ୍ କରିବିନି। ଏସବୁ ଦ୍ୱନ୍ଦ୍ୱ ଭିତରେ ଯେତେବେଳେ ଏକଥା କରୁଥିଲେ, କେଉଁଠି ନା କେଉଁଠି ଆପଣଙ୍କ ତାଙ୍କର ଯିଏ ମ୍ୟାନେଜର ଥିଲେ, ତାଙ୍କର ଯିଏ ସହପାଠୀ ଥିଲେ, ସହଯୋଗୀ ଥିଲେ, କେଉଁଠି ନା କେଉଁଠି ଗୋଟେ ଚକ୍ରାନ୍ତମୂଳକ ପଦକ୍ଷେପ ନେଇକି ଷଡ଼ଯନ୍ତ୍ର ରଚିକି ହ୍ୟୁମାନ ସାଗରଙ୍କୁ ଗୋଟେ ମୃତ୍ୟୁ ମୁଖକୁ ଠେଲି ଦେଇଛନ୍ତି। ଏବଂ ଏ କଥା ଆମେ କହୁନୁ, ସୋସିଆଲ ମିଡ଼ିଆ କହୁଛି, ତାଙ୍କ ପରିବାର କହୁଛି, ସାରା ଓଡ଼ିଶା ଜନଗଣ ମଧ୍ୟ ଏକଥାକୁ ଚାହିଁକି ରହିଛନ୍ତି। ଆପଣମାନେ ଦେଖୁଥିବେ, ଗଣମାଧ୍ୟମ ସବୁଦିନ ଆସୁଛି। ଆମେ କହିବାର ଉଦ୍ଦେଶ୍ୟ ହେଉଛି ଯେ ହ୍ୟୁମାନ ସାଗରଙ୍କର ଯେଉଁ ବଜେଟ୍, ଯେଉଁ ପଇସା ଆସୁଥିଲା, ଯେଉଁ ମ୍ୟାନେଜର ତାକୁ ଡିଲ୍ କରୁଥିଲେ, କିଭଳି ଭାବରେ ଡିଲ୍ କରୁଥିଲେ, ପାଖାପାଖି ଯଦି ଆପଣ ଦେଖିବେ 4 କୋଟି ଟଙ୍କାର ଘୋଟାଲା। ବର୍ତ୍ତମାନ ଯଦି ପୋଲିସ ସଠିକ୍ ଢଙ୍ଗରେ ତଦନ୍ତ କରିବ, ଏ ଘଟଣା ସ୍ପଷ୍ଟ ଭାବରେ ଦିବାଲୋକରେ ଆସିବ। ତେଣୁ ଏ କେଉଁଠି ନା କେଉଁଠି ପଇସାକୁ ନେଇକି ଆଉ ଗୋଟିଏ ପଟରେ ଆପଣ ଦେଖିବେ, ଡକ୍ଟରଙ୍କ ଠାରୁ ଆରମ୍ଭ କରିକି ଅନେକ ଯେଉଁମାନେ ତାଙ୍କର ସହପାଠୀ ଥିଲେ, ଆଉ ଜଣେ ବନ୍ଧୁ ମଧ୍ୟ ତାଙ୍କର ସହପାଠୀ କହୁଛନ୍ତି ଯେ ହ୍ୟୁମାନ ସାଗର ଯଦି ଦିଲ୍ଲୀ ବି ଯାଇଥାନ୍ତେ, ସେ ବଞ୍ଚି ପାରିନଥାନ୍ତେ। ତା ଅର୍ଥ ସେ ଜାଣିଥିଲେ ଯେ ହ୍ୟୁମାନ ସାଗର ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବେ। ତେଣୁ ଏ କଥାକୁ ନେଇକି ହ୍ୟୁମାନ ସାଗରଙ୍କର ଯେଉଁ ଉପଯୁକ୍ତ ଟ୍ରିଟମେଣ୍ଟର ଆବଶ୍ୟକତା ପ୍ରିଲିମିନାରୀ ଷ୍ଟେଜ୍ରେ ଥିଲା, ଆବଶ୍ୟକତା ଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ହ୍ୟୁମାନ ସାଗରଙ୍କୁ ଯେଉଁଭଳିଆ ରେଷ୍ଟର ଆବଶ୍ୟକତା ଥିଲା, ଏ ଦୁଇଟି ଜାଗାକୁ ଉଲ୍ଲଂଘନ କରିକି ଯେଉଁ ତାଙ୍କର ମ୍ୟାନେଜର ଥିଲେ ନିଜେ ଏ କଥାକୁ ଉଲ୍ଲଂଘନ କରିକି ମୃତ୍ୟୁ ମୁଖକୁ ଯେଉଁ ହ୍ୟୁମାନ ସାଗରକୁ ଠେଲି ଦେଇଛନ୍ତି, ଆର ଉଚ୍ଚସ୍ତରୀୟ ଗୋଟେ ତଦନ୍ତ କରିବା ପାଇଁ ଆମେ ମାନ୍ୟବର ଯଦି ସମ୍ମାନସ୍ପଦ ଯେ ପୋଲିସ ନିରପେକ୍ଷତା କରୁଛି, ପୋଲିସ ହେଉଛି ଗୋଟେ ନିରପେକ୍ଷ ଟିମ୍। ତେଣୁ ଆମେ ତାର ଗୃହ ବିଭାଗର ସଚିବଙ୍କୁ ଆଜି ଦରଖାସ୍ତ ଦେଇକି ନିବେଦନ କରିଛୁ ଯେ ସିଏ ଡିଜି ମହୋଦୟଙ୍କ ଜରିଆରେ ଗୋଟେ ଟିମ୍ ଉଚ୍ଚସ୍ତରୀୟ ତଦନ୍ତ କରନ୍ତୁ ଏବଂ ହ୍ୟୁମାନ ସାଗରଙ୍କୁ ଉପଯୁକ୍ତ ନ୍ୟାୟ ମିଳୁ, ଦୋଷୀକୁ ଦଣ୍ଡ ମିଳୁ, ଏହା ଆମେ ଦାବି କରୁଛୁ।
ସାର୍, ଜଣେ ସିଙ୍ଗର ଅଛନ୍ତି ଅର୍ପିତା ଚୌଧୁରୀ, ତାଙ୍କ ନାଁଟି ବି ଆସୁଛି ଯେ ହ୍ୟୁମାନ ସାଗରଙ୍କଠୁ ସେ ଗୋଟେ ଫ୍ଲାଟ୍ ନେଇଥିଲେ, 40 ଲକ୍ଷ ଟଙ୍କାର ଗାଡ଼ି ନେଇଥିଲେ, ତ ତାର ଉପରେ କିଛି ଆଲୋଚନା ହେଲା?
ସେ ଉପରେ ଆଲୋଚନା ହେଇନି। ଦିନ 3ଟାରେ ଯିଏ ଅଛନ୍ତି ଆମର ସେକ୍ରେଟାରୀ ମହୋଦୟ ଗୃହ ବିଭାଗର, ଆଲୋଚନା କରିବେ ବୋଲି ସମୟ ଦେଇଛନ୍ତି। 3ଟାରେ ଏ କଥା ଆଲୋଚନା ହେବ। କିନ୍ତୁ କଥା ହେଉଛି ତଦନ୍ତ ହେବା ଆବଶ୍ୟକତା। ଆପଣ ଦେଖିବେ, ବଲାଙ୍ଗୀରରେ ଏଫଆଇଆର୍ ହେଇଛି। ଆମେ ପୋଲିସ ଡିଜିଙ୍କୁ ଗତ ଶନିବାର ଦିନ ମୁଁ ନିଜେ ମଧ୍ୟ ଦେଇଥିଲୁ, ସ୍ମାରକପତ୍ର ଦେଇଛୁ। ପୋଲିସ ଡିପାର୍ଟମେଣ୍ଟ ଗୋଟେ ନିରପେକ୍ଷ ଡିପାର୍ଟମେଣ୍ଟ। ଆମର ପୋଲିସ ପ୍ରତି ଗଭୀର ବିଶ୍ୱାସ ଅଛି। ଓଡ଼ିଶାର ଜନସାଧାରଣ ପୋଲିସ ପ୍ରତି ବିଶ୍ୱାସ ଭରସା ରଖିଛନ୍ତି ମଧ୍ୟ। ତେଣୁ ଆମେ ଅନୁରୋଧ କରୁଛୁ ଡିଜିପି ମହୋଦୟଙ୍କୁ, ହୋମ୍ ସେକ୍ରେଟାରୀ ମହୋଦୟଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ନିବେଦନ କରୁଛୁ ଯେ କଳାକାରଙ୍କ ପ୍ରତି ସମ୍ମାନ ପାଇଁ, କଳାକାରମାନଙ୍କର ସମ୍ମାନ, ଇଜ୍ଜତ ଏବଂ ରାଇଟ୍ ଟୁ ଲାଇଫ୍, ଯେଉଁ ବଞ୍ଚି ରହିବାର ଅଧିକାର ଯେଉଁ ସମ୍ବିଧାନ ଦେଇଛି, ତାକୁ ବଳବତ୍ତର ରଖିବା ପାଇଁ ସରକାର ଏବଂ ପୋଲିସ ପ୍ରଶାସନ ଗୋଟେ ଜଏଣ୍ଟ ଇନକ୍ୱାରି, ଉଚ୍ଚସ୍ତରୀୟ ତଦନ୍ତ କଲେ କ୍ଷୀର କ୍ଷୀର ଆଉ ପାଣି ପାଣି ହେଇଯିବ।
ଆପଣ ଦେଖିବେ, ଆସାମରେ ଜଣେ ସିଙ୍ଗର ଏମିତି ଡେଥ୍ ହେଇଥିଲା, ତାଙ୍କର ଗୋଟେ ଉଚ୍ଚସ୍ତର ତଦନ୍ତ ହେଇକି ମଧ୍ୟ ସେଠି ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସିଲା। ଏଠି ମଧ୍ୟ ସରକାର କିଛି କରିବା ଆବଶ୍ୟକ ଭାବୁଛନ୍ତି?
ନିଶ୍ଚିତ ଭାବରେ ରାଜ୍ୟ ସରକାର, ମୋହନ ସରକାରଙ୍କ ପ୍ରତି ଆମର ବିଶ୍ୱାସ ରହିଛି, ନିଶ୍ଚିତ କରିବେ। ଆମେ ଆଜି ମୁଁ ଡିଜି ମହୋଦୟଙ୍କୁ ଲେଖିକି ଗତ ଶନିବାର ଦେଇଥିଲି, ଆଜି ହୋମ୍ ସେକ୍ରେଟାରୀକି ଆମେ ଦେଉଛୁ। ମୁଖ୍ୟମନ୍ତ୍ରୀ ଆବଶ୍ୟକ ହେଲେ ମୁଖ୍ୟମନ୍ତ୍ରୀ ମହୋଦୟକୁ, ଆଇନ ମନ୍ତ୍ରୀ ମଧ୍ୟ ଯେ ଅଛନ୍ତି, ବିଶ୍ୱଭୂଷଣ ହରିଚନ୍ଦନଙ୍କ ପୁତ୍ର ଅଛନ୍ତି ଭଲ ପୃଥ୍ୱୀରାଜ ହରିଚନ୍ଦନ, ଆମର ଗଭୀର ବିଶ୍ୱାସ ଅଛି, ଆମେ ତାଙ୍କ ସହିତ ମଧ୍ୟ ମିଶିଛୁ। ତେଣୁ ଆମର ମଧ୍ୟ ଯଦି ଆଜି ହୋମ୍ ସେକ୍ରେଟାରୀଙ୍କୁ ଦେଇଛୁ, ଯଦି ଆଲୋଚନା ବିଫଳ ହୁଏ, ତାହେଲେ ପରବର୍ତ୍ତୀ ଅବସ୍ଥାରେ ଆଇନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ଦରକାର ହେଲେ ଆମେ ରାଜରାସ୍ତାରେ ମଧ୍ୟ ଓହ୍ଲେଇବୁ।
ସାର୍, ଶୁଣାଯାଉଛି ଯେ ଷ୍ଟେଜ୍ ଚଢ଼ିବା ପୂର୍ବରୁ ଯେଉଁ ବାକି 50% ପଇସା ନିଆଯାଉଥିଲା, କ୍ୟାସ୍ରେ ନିଆଯାଉଥିଲା, ତାକୁ ନେଇକି କିଛି?
ନିଶ୍ଚିତ ଭାବରେ ଏଇଟା ତ ଆମେ କହୁଛୁ।
ତଦନ୍ତ କଲେ ସବୁ ଆସିବ।
ତଦନ୍ତ ଆସୁ, ତଦନ୍ତ ହଉ। ତଦନ୍ତ ହେଲେ ଏଇ ଗୋଟିଏ କଥା ନାହିଁ, ଆହୁରି ବହୁତ କଥା। ଆମେ ତ କହୁଛୁ ସ୍ପଷ୍ଟ ଭାବରେ 4 କୋଟି ଟଙ୍କାର ଘୋଟାଲା ଲୋକଲୋଚନକୁ ଆସିବା ଦରକାର। ତାଙ୍କ ମାଙ୍କୁ ଯିଏ ଅସମ୍ମାନିତ କରିଛି ରାଜରାସ୍ତା ଉପରେ, ସେ ବି ଜଣେ ମାଇନରିଟି କମ୍ୟୁନିଟିର, ତାଙ୍କୁ ମଧ୍ୟ ସେ କଥା ଆସିବା ଦରକାର। ଏବଂ ହ୍ୟୁମାନ ସାଗରଙ୍କ ଭଳି ଆଉ କୋଉ କଳାକାର ଏମିତି ହତ୍ୟାର ଶିକାର ନ ହୁଅନ୍ତୁ, ଏଥିପାଇଁ ଏ ପ୍ରତିବାଦ ଆମର।